ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମୟର ଅନ୍ତରାଳରେ ମଣିଷ ସବୁକିଛି ବଦଳାଇ ଦେଇଥାଏ, ଯେମିତିକି ଘର, ବସ୍ତୁ, ସମ୍ପର୍କ। ତଥାପି ଏ ମଣିଷର ଦୁଃଖ ରହିଥାଏ, କାହିଁକି ନା ସେ ନିଜର ସ୍ୱଭାବ ବଦଳାଇ ପାରିନଥାଏ। ଖରାଦିନେ ଯେଉଁ ସୂର୍ଯ୍ୟଙ୍କୁ ତିରସ୍କାର କରାଯାଇଥାଏ, ଶୀତଦିନେ ସେଇ ସୂର୍ଯ୍ୟଙ୍କର ଟିକିଏ କିରଣକୁ ଅପେକ୍ଷା କରାଯାଇଥାଏ। ଠିକ୍ ସେହିପରି ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ଅଧିକ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରତିଶୋଧର ଆବଶ୍ୟକତା ନାହିଁ, କେବଳ ବସି ଦେଖ, ଯେଉଁମାନେ ତୁମକୁ ଆଘାତ କରିବେ, ଶେଷରେ ସେମାନଙ୍କ ଅବସ୍ଥା କ'ଣ ହେବ। ଯଦି ତୁମେ ଭାଗ୍ୟବାନ ଥିବ, ଭଗବାନ ତୁମକୁ ଦେଖିବା ପାଇଁ ସୁଯୋଗ ନିଶ୍ଚୟ ଦେବେ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ। ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣା ତା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। God bless you. Thanks for watching.